ବିଦ୍ୟାଧରପୁର କେନାଲ ଡିଭିଜନରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଏନେଇ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ଡିଭିଜନର ହଦଗଡ଼ ଏବଂ ଖଇରା ଦୁର୍ନୀତି ନିବାରଣ ସଂସ୍ଥା ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଛି। 2 ଦିନ ଧରି ଜଳସମ୍ପଦ ବିଭାଗର ଭିଜିଲାନ୍ସ ଟିମ୍ର ବିଳାସ କୁମାର ସେଠୀ, ପ୍ରଦୀପ କୁମାର ବେହେରା ପ୍ରମୁଖ ଦୁଇ ଜଣିଆ ପ୍ରତିନିଧି ଖଇରା ସବ୍ ଡିଭିଜନରେ ହୋଇଥିବା ବିଭିନ୍ନ ଦୁର୍ନୀତିର ତଦନ୍ତ କରିଛନ୍ତି। ଏଥିସହିତ ହଦଗଡ଼ ସବ୍ ଡିଭିଜନରେ ପହଞ୍ଚି ମଧ୍ୟ ତଦନ୍ତ କରିଛନ୍ତି।
ବିଦ୍ୟାଧରପୁର କେନାଲ ଡିଭିଜନରେ ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ତାକୁ ଆମେ ଅଭିଯୋଗ କରିଥିଲୁ ଏବଂ ଏହି ଅଭିଯୋଗ କ୍ରମେ ଜଳସମ୍ପଦର ବିଭାଗର ଦୁଇ ଜଣ ଅଧିକାରୀ ବିଗତ 2 ଦିନ ଧରି ତାର ତଦନ୍ତ କରୁଥିଲେ ଏବଂ ସେ ତଦନ୍ତରେ ସତ୍ୟାସତ୍ୟ ସେମାନେ ଜାଣିପାରିଛନ୍ତି। ଆମେ ଭିଜିଲାନ୍ସ ଟିମ୍ଙ୍କ ପାଖରେ ଅନୁରୋଧ କରୁଛୁ ଯେ ସେମାନେ ଏହାର ସତ୍ୟାସତ୍ୟ ରିପୋର୍ଟ ସରକାରଙ୍କୁ ପ୍ରଦାନ କରନ୍ତୁ ଏବଂ ଏ ସତ୍ୟ ଲୋକଲୋଚନକୁ ଆସୁ।
ବିଦ୍ୟାଧରପୁର କେନାଲ ଡିଭିଜନରେ ଯେଉଁ ମହାଦୁର୍ନୀତି କୋଟି କୋଟି ଟଙ୍କାର ହେଇଛି, ଆମେ ଲିଖିତ ଅଭିଯୋଗ କଲା ପରେ ଭିଜିଲାନ୍ସ ଟିମ୍ 2 ଦିନ ଧରି ଇନକ୍ୱାରି କରିଛି ଆଉ ତା'ର ସତ୍ୟାସତ୍ୟ ବି ସିଏ ଜାଣିଛି। ଆମେ ଆଶା କରୁଛୁ କି ସେ ସତ୍ୟାସତ୍ୟ ପ୍ରକାଶ କରନ୍ତୁ ଆଉ ଯେଉଁମାନେ ତା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ଦୋଷୀ ଦଣ୍ଡ ପାଉ।